ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ବିଷୟରେ ବିଚାର ତ କରିସାରିଛନ୍ତି। ଏବେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଉତ୍ତରାଫାଲଗୁନୀ କନ୍ୟା, ହସ୍ତା ନକ୍ଷତ୍ର କନ୍ୟା ଏବଂ ଚିତ୍ରା ନକ୍ଷତ୍ର କନ୍ୟା, ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ଉତ୍ତରାଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ବିଷୟରେ। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିଛି। ପାରିବାରିକ ସ୍ଥିତି ମଧ୍ୟ ବହୁତ ଆନନ୍ଦମୟ ରହିବ। ଯାହାକୁ ଏ ବର୍ଷ ଆଶା ନ କରିଥିବା ସ୍ଥିତି ନିଶ୍ଚିନ୍ତ ଭାବରେ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। କର୍ମକ୍ଷେତ୍ରରେ ଚାକିରି ଉନ୍ନତି, ପଦୋନ୍ନତି, ଉଚ୍ଚ ସମ୍ମାନ, ଉଚ୍ଚ ପ୍ରଶଂସନୀୟ ଯୋଗ ରହିଛି। ବେପାର ମଧ୍ୟ ବହୁତ ଶୁଭ ଫଳ ପାଇବେ। ଆଶା ନ କରିଥିବା ଫଳ ମଧ୍ୟ ପାଇବେ। ଆପଣଙ୍କର ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା ଆପଣଙ୍କର କୌଣସି ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଯଦି ଆପଣ ବିନିଯୋଗ କରନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ନୂତନ ଭୂ ସମ୍ପତ୍ତି ବା ନୂତନ ଗୃହ ଲାଭ, ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଉନ୍ନତମାନ ରହିଛି। ଗ୍ରହ ସ୍ଥିତି ଯାହା ଥାଉ ନା କାହିଁକି, ନକ୍ଷତ୍ର ସ୍ଥିତି ଅନୁସାରେ ଆପଣଙ୍କର ଯେଉଁ ନକ୍ଷତ୍ର, ଆମେ 11ଟି ନକ୍ଷତ୍ର କହିସାରିଛନ୍ତି, ଏଇ ଯେଉଁ 12ଟି ନକ୍ଷତ୍ର ଅତି ଉତ୍ତମଦାୟକ ଫଳ ରହୁଛି। ଏହାପରେ କୌଣସି ଶତ୍ରୁତା ବା କୌଣସି ଗ୍ରହର ଆଂଶିକ ପ୍ରଭାବ ମଧ୍ୟ ପଡ଼ୁନାହିଁ, ଯାହାକି ସୁସନ୍ତାନ ଲାଭ, ଧନ ଜନ ଗୋପଲକ୍ଷ୍ମୀ ଗୃହରେ ଭରପୁର ରହିବ। ଆସୁଥିବା ଯାହା କୁହାଯାଏ ଧନ ବର୍ଷା ଯୋଗ ନିଶ୍ଚିତ ଭାବରେ ରହିଛି। କର୍ମ ବର୍ଷା ଯୋଗ, କର୍ମ ନ ଘରେ ଶୋଇଲେ ବି ମଧ୍ୟ ଆପଣଙ୍କ ପାଇଁ ବହୁ ପ୍ରକାର ସୁବିଧା, ଆପଣଙ୍କ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଭାତୃ ସହଯୋଗ ମିଳିବ। ବହୁତ କହିଛି ଯେ ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ ଆଉ ସ୍ୱାସ୍ଥ୍ୟର ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ଆଶା ନାହିଁ ନଥିବାର ଆଶା ଆପଣଙ୍କ ପାଇଁ ପୂରଣ ରହିବ। ଦର୍ଶକ ବନ୍ଧୁ, ତଥାପି ମା ଦୁର୍ଗାଙ୍କୁ ଟିକେ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କୁ ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆହୁରି ଅମୃତମୟ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି ବିଷୟରେ। ଚିତ୍ରା ନକ୍ଷତ୍ର 29/4/2022 ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। 17/3/2022 ପର୍ଯ୍ୟନ୍ତ, 17/3/2022 ପର୍ଯ୍ୟନ୍ତ ରାହୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ବର୍ଷର ପ୍ରଥମ ଭାଗରେ ଆପଣଙ୍କ ପାଇଁ ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବନ୍ଧୁ ବିରୋଧ ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣଙ୍କ ପାଇଁ କୌଣସି ଠକାମି ବା ଲସ୍ର ହାନି ହେବାର ଯୋଗ ମଧ୍ୟ ରହିଛି। ବନ୍ଧୁ ବିଚ୍ଛେଦ ରହିବ, ବନ୍ଧୁ ବିରୋଧ ଯୋଗ ରହିବ, ଭାତୃ ବିବାଦ ରହିବ, କୌଣସି ମାଲି ମକଦ୍ଦମା, ଛୋଟ ଛୋଟ କଥା ନେଇ କଳି ଝଗଡ଼ା ଆଦି ବଢ଼ିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ବିଶେଷ ଭାବରେ ଛୋଟ ଛୋଟ କଥା ନେଇ ବହୁ ଆଡ଼କୁ ମାନେ ଗତିବାର, ମାନେ ବୃହତ୍ତର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବ। ସନ୍ତାନ ସନ୍ତ କ୍ଷେତ୍ରରେ ପ୍ରତିବନ୍ଧକ ଯୋଗ ରହୁଛି। ଭୂ ସମ୍ପତ୍ତି ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଠକାମିର ଶିକାର ବା କୌଣସି ଚୋର ଖଣ୍ଡକ ଦ୍ୱାରା ପ୍ରଭାବିତ ହେଉଛି। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ସ୍ୱାସ୍ଥ୍ୟଗତ ସ୍ଥିତି ନାହିଁ ନଥିବା କଷ୍ଟ ଦେଖାଦେଲା ଭଳି ଦେଖାଦେବ। କିନ୍ତୁ 24/9 2 24 29/4/2022 ପରେ ଆପଣଙ୍କ ପାଇଁ ଶୁଭଯୋଗ ରହିଛି।
କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ନୂତନ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ରାଜନୀତି ଓ ସାମାଜିକ କ୍ଷେତ୍ରରେ ମଧ୍ୟ ସମ୍ମାନ, ଉଚ୍ଚ ପଦବୀ ଯୋଗ ରହିଛି। କୌଣସି ଛୋଟ ଛୋଟ କଥା, ଆପଣ ଛୋଟ ଛୋଟ କାର୍ଯ୍ୟରେ ଯେଉଁ ପ୍ରତିବନ୍ଧକ ଥିଲା ତାର ମଧ୍ୟ କିଛିଟା ସମାଧାନ ହେବ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଆପଣ ସୁଧାର ଆସିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଭୂ ସମ୍ପତ୍ତି, ନୂତନ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସୁଫଳ ପାଇବେ। ବିଦେଶୀୟ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। କିନ୍ତୁ ନିଜର ଆପଣାର ଲୋକ ଦ୍ୱାରା କୌଣସି ପ୍ରତିବନ୍ଧକ ବା ତନ୍ତ୍ର ଭୂତାଣୁ ବା କୌଣସି ଛୋଟମୋଟ କଥାରେ ନେଇ କିଛିଟା ଆକ୍ରୋଶ ଶିକାର ବା କଳି ଝଗଡ଼ା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ମାଲି ମକଦ୍ଦମା ଆଦି ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳିବେ। ଦର୍ଶକ ବନ୍ଧୁ, ଏବର୍ଷର ସ୍ଥିତି ଆପଣଙ୍କ ପାଇଁ ଯେହେତୁ ମଧ୍ୟମରୁ ଶୁଭଦାୟକ ରହୁଛି, ତେଣୁ ପ୍ରତ୍ୟହ ଆପଣଙ୍କର ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ। ଏହାପରେ ଆମେ ବିଚାର କରିବା ହସ୍ତା ନକ୍ଷତ୍ର କନ୍ୟା ରାଶି ବିଷୟରେ। ହସ୍ତା ନକ୍ଷତ୍ର 13/7/2022 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଫଳ ରହିବ। 13/4/2022 ପରେ ରାହୁ ଆପଣଙ୍କ ପାଇଁ ଅଶୁଭଦାୟକ ହେବେ। ଯେହେତୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି, ଦୁର୍ଘଟଣା ଭୟ, ଭୂତାଣୁ ତନ୍ତ୍ରଜନିତ କଷ୍ଟ, କୌଣସି ଛୋଟ ଛୋଟ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅଶାନ୍ତିର ବାତାବରଣ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଦ୍ୱିତୀୟରେ ଥିବା ହେତୁ ଅପବ୍ୟୟ, ଚୋରା ଖଣ୍ଟକ ଦ୍ୱାରା ଅବନତି ଘଟିବ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ରହିବ, ମାନସିକ ସ୍ଥିତିରେ ପରିବର୍ତ୍ତନ ରହିବ। କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ ଆପଣ ପାଇବେ। ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ମଧ୍ୟ ପାଇବେ। ବିଦେଶୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟମ ଧନ ରହୁଛି, ବିଦେଶୀ ଯାତ୍ରା ମଧ୍ୟ ମଧ୍ୟମ ଶୁଭ ମିଳିବ। ବିଶେଷ ଭାବରେ ଯଦି ଆମେ ଚିନ୍ତା କରନ୍ତି, ଆପଣଙ୍କ ପାଇଁ ଶନି ଏବଂ ବୃହସ୍ପତି ବହୁତ ଶୁଭ ଫଳଦାୟକ ଭିତରେ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଶନି ଜାତକର ସ୍ଥିତି ଅନୁସାରେ ପଞ୍ଚମ ଶନି ଥିଲେ ମଧ୍ୟ ଆପଣଙ୍କ ପାଇଁ ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳଦାୟକ ରହୁଛି। ଆପଣଙ୍କର ଷଷ୍ଠ ସପ୍ତମ ଆପଣଙ୍କର ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ବେପାର ବାଣିଜ୍ୟର ଉନ୍ନତି ଲାଭ ଯୋଗ ଅଛି। ବିବାହ ଆଦି ଶୁଭକର୍ମ, ଅଟକିଥିବା କାମ ଶୁଭ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହଯୋଗ ମିଳିବ। ଉପଯୁକ୍ତ ଝିଅ ଏବଂ ପୁଅମାନଙ୍କର ବିବାହ ଆଦି କ୍ଷେତ୍ରରେ ଆପଣଙ୍କର ଶୁଭଯୋଗ ରହିଛି। ନୂତନ ବନ୍ଧୁ ଲାଭ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ କର୍ମ ନିଯୁକ୍ତି ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ ବହୁ କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯିବ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ବନ୍ଧୁ ସହଯୋଗ ଆପଣ ପାଇବେ। ସାମାଜିକ ଜନସମର୍ଥନ ମିଳିବା ସହିତ ବନ୍ଧୁ ସହଯୋଗ ମଧ୍ୟ ମିଳିବ ଏବଂ ବହୁତ ସାଧ୍ୟ କାର୍ଯ୍ୟ ଅତି ସୂକ୍ଷ୍ମରେ ଯାହାକୁ ଆପଣ ରସି ଲାଗିବା କଥା ସେଠି ସୂତା କ୍ଷରେ ମଧ୍ୟ ଛିଡ଼ିଯିବାର ସମ୍ଭାବନା ରହିଛି। କନ୍ୟା ରାଶି ପାଇଁ ଏକ ପ୍ରକାର ଶୁଭଯୋଗ ଅଛି ଏବଂ ଭୂ ସମ୍ପତ୍ତି, ଯଦି ବର୍ତ୍ତମାନ କୌଣସି ଭୂ ସମ୍ପତ୍ତି ବା ଗୃହ ଆଦି କିଣିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିଛି। ଆପଣଙ୍କର ଯଦି କୌଣସି ଯାନବାହନ ବା କୌଣସି ଅନ୍ୟ ଘର ରାଷ୍ଟ୍ର ମାନେ ଜିନିଷ, ଆସବାସ ଜିନିଷପତ୍ର କିଣିବାକୁ ଚାହୁଁଥାନ୍ତି, ତାହେଲେ ଏ ବର୍ଷ ନିଶ୍ଚିତ ଭାବରେ କ୍ରୟ କରନ୍ତୁ, ବହୁତ ଶୁଭ। ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ଥିତିର ପରିବର୍ତ୍ତନ, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ଋଣମୁକ୍ତ ଯୋଗ ମଧ୍ୟ ରହିଛି। କେବଳ ଆପଣଙ୍କର ରାହୁ ଅଷ୍ଟମ ଥିବା ହେତୁ ଗୁପ୍ତ ଶତ୍ରୁତା ବଢ଼ିବ, ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ, କୌଣସି ସ୍କିନ୍ ଡିଜିଜ୍ ଯେଉଁଟାକି ଆପଣଙ୍କର ଚର୍ମ ରୋଗର ପ୍ରଭାବ ମଧ୍ୟ ରହୁଛି। ଆଣ୍ଠୁ ଗଣ୍ଠି ବା ସ୍ନାୟୁ ଜନିତ କିଛିଟା ପ୍ରଭାବ ଦେଖାଦେଇପାରେ, ଅମ୍ଳପିତ୍ତ ଦୋଷ ଟିକେ ବଢ଼ିଯାଇପାରେ, ସେଥିପ୍ରତି ସତର୍କ ରହିବେ। ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ଯଦି ପାରୁଛନ୍ତି। ଛୋଟ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ମୋତେ।
ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ଏଇ ନକ୍ଷତ୍ରଗତ ରାଶିଫଳ କାର୍ଯ୍ୟକ୍ରମ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।